ଏବେ ସାରା ରାଜ୍ୟରେ ଟ୍ରାଫିକ୍ ବ୍ୟବସ୍ଥାକୁ ନେଇ ଲାଗି ରହିଛି ଛକାପଞ୍ଜା। ପ୍ରତିଦିନ ହେଲମେଟ୍ ହେଉ କି ସିଟ୍ ବେଲ୍ଟ, ମଦ ପିଇ ଗାଡ଼ି ଚଳାଇବା ହେଉ କି ବିଭିନ୍ନ ନିୟମକୁ ନେଇ ଚେକିଂ ଜୋରଦାର ହେଉଛି। କିନ୍ତୁ ସବୁ ନିୟମକୁ ଫୁ କରିଦେଇଛନ୍ତି ବଲାଙ୍ଗୀର ଟ୍ରାଫିକ୍ ପୋଲିସ। ଟାଉନ୍ ବାହାରେ କଡ଼ା ଚେକିଂ ଚାଲିଥିବା ବେଳେ ଭିତରେ ସବୁ ନିୟମ ଢିଲା। ଯିବା ବଲାଙ୍ଗୀର, ଦେଖିବା ସେଠି କେମିତି ଚାଲିଛି ନିୟମ ପାଳନ।
ଯିଏ ଯୁଆଡ଼େ ପାରୁଛି ଯାଉଛି, ଯେତେବେଳେ ଇଚ୍ଛା ଯାଉଛି। ଟ୍ରାଫିକ୍ ପୋଲିସ ସିଗ୍ନାଲ ଦେଖାଉଛନ୍ତି, ହେଲେ ମାନୁଛି ବା କିଏ? ଏ ଦୃଶ୍ୟ ହେଉଛି ବଲାଙ୍ଗୀର ସହରର। ଟ୍ରାଫିକ୍ ପୋଲିସ ତ ଅଛନ୍ତି, ହେଲେ ନିୟମର କଡ଼ା ପାଳନ ଅଭାବରୁ କିଏ ଜେବ୍ରା କ୍ରସିଂ ଉପରେ ଛିଡ଼ା ହେଲାଣି ତ କିଏ ରଙ୍ଗ ରୁଟ୍ ଦେଇ ମାଡ଼ିଗଲାଣି। ଆଉ ହେଲମେଟ୍ ନ ପିନ୍ଧିବା ଏଠି ସାଧାରଣ କଥା। ସହର ବାହାରେ କାଁ ଭାଁ ଚେକିଂ ଚାଲିଥିବା ବେଳେ ଭିତରେ ପୁରା ଢିଲା। କେହି ନିୟମ ମାନୁନାହାନ୍ତି, ତେଣୁ ବାରମ୍ବାର ଘଟୁଛି ଦୁର୍ଘଟଣା।
ଆମର ଆଖିରେ ତ ନେଇ ଆସିବାର ଯେ ବଲାଙ୍ଗୀରରେ ହେଲମେଟ୍ କିମ୍ବା ଡ୍ରିଙ୍କିଂ କରି ଗାଡ଼ି ଚଲାଲେ କିମ୍ବା ଯେନ୍ମାନେ ଯେନ୍ ଯେନ୍ ନିୟମ ଅଛେ, ସେ ନିୟମ ଉଲ୍ଲଙ୍ଘନ କଲେ ବଲାଙ୍ଗୀରରେ ଧରା ହଉଛେ ବୋଲି ମୋତେ ଆଶା ନାଇଁ ଲାଗବାର୍। ସେ ତାର ଉପରେ ପଦକ୍ଷେପ ନେଲେ ବେଶୀ ଭଲ ରହିବା।
ନିୟମ ଠିକ୍ କରିଛନ୍ ଯେ ସବୁ ଜାଗାରେ ସବୁଠାନେ ଚେକିଂ ହେଲେ କି ସବୁଦିନ ହେଲେ ଲୋକ ସୁଧୁରିତେ। ଆଉ ଦିନେ କେନ୍ ଦିନେ କରିବେ, ସେ ଦିନଟେ ଅକସ୍ମାତ କି ହେଲମେଟ୍ ନି ପିନ୍ଧିଲେ ଅସୁବିଧା ହେବା, ତାର୍ ଲାଗି ଫେର୍ ଫାଇନ୍ ଦେବାର୍କେ ପଡ଼ବା।
ବଲାଙ୍ଗୀର ସହର ଦେଇ ଯାଇଛି ଦୁଇଟି ଏନ୍ଏଚ୍। ମହାଦେବ ମନ୍ଦିର ଛକ, ପାଟନା ଛକ, କଚେରୀ ଛକ, ଭାଗୀରଥୀ ଛକ, ଗାନ୍ଧୀ ଛକ, ଡେଲି ମାର୍କେଟ ଭଳି ମୁଖ୍ୟ ଛକଗୁଡ଼ିକରେ ଟ୍ରାଫିକ୍ ପୋଲିସ ବ୍ୟବସ୍ଥା ରହିଛି। ପୂର୍ବରୁ 13 ଜଣ ଟ୍ରାଫିକ୍ ପୋଲିସ ଥିବାବେଳେ ବର୍ତ୍ତମାନ 42 ଜଣଙ୍କୁ ଟ୍ରାଫିକ୍ ଦାୟିତ୍ୱ ଦିଆଯାଇଛି, କିନ୍ତୁ ଆକ୍ସନ ଜିରୋ। ସେପଟେ ସହର ଭିତରେ ଟ୍ରାଫିକ୍ ପାଇଁ କିଛିଟା ଅସୁବିଧା ରହିଥିବା ବେଳେ ସହର ବାହାରେ ଜୋରଦାର ଚେକିଂ କରାଯାଉଛି। ନିୟମ ଉଲ୍ଲଂଘନକାରୀଙ୍କଠାରୁ ପ୍ରତିଦିନ ଫାଇନ୍ ଆଦାୟ କରାଯାଇଥିବା କହିଛନ୍ତି ଏସ୍ଡିପିଓ।
ସୁରକ୍ଷା ଜନିତ ଯେତେ ଇସ୍ୟୁଜ୍ ଅଛି, ୟା ଉପରେ ଗୁରୁତ୍ୱ ଦିଆହେଉଛି ଏବଂ ତାପରେ ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଡେଲି ଯେଉଁମାନେ ମଦ ପିଇ ଗାଡ଼ି ଚଲାଉଛି ତାଙ୍କୁ ଧରାହେଉଛି, ତା ଭିସାର କଟାହେଉଛି, ତାଙ୍କୁ ଫାଇନ୍ କରାହେଉଛି ଏବଂ ଏଇଟା ବ୍ୟାପକ ହିସାବରେ ଜିଲ୍ଲା ସାରା ଚାଲିଛି।
ଗୋଟିଏ ପଟେ ନୂଆ ଟ୍ରାଫିକ୍ ନିୟମ ଆଉ ଅନ୍ୟପଟେ ରାସ୍ତା ସମସ୍ୟା, ଏସବୁ ଭିତରେ ଘାଣ୍ଟି ହେଉଛନ୍ତି ସାଧାରଣ ଲୋକ। ତେବେ ନିୟମକୁ କଡ଼ାକଡ଼ି ପାଳନ କରିବା ସହ ସହରରେ ସଚେତନତା କାର୍ଯ୍ୟକ୍ରମ କରିବାକୁ ଦାବି ହୋଇଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।